ଉତ୍ତରାଖଣ୍ଡରେ ବିଜେପିର ଅଲ୍ is not well. 4 ମାସରେ ବଦଳିଲେନି ତିନି ମୁଖିଆ। କାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ପୁଷ୍କର ସିଂ ଧାମି। ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ନିର୍ବାଚନ ପୂର୍ବରୁ ଗୁରୁ ଦାୟିତ୍ୱ। ବିଜେପିର ଇମେଜ ସଜାଡ଼ିବା ମୁଖ୍ୟ ଚ୍ୟାଲେଞ୍ଜ। ସାଇଡଲାଇନ୍ ହେବ କି ଭାରତୀୟ ବାୟୁସେନା? ସିଡିଏସ୍ ବିପିନ ରାୱତଙ୍କ ସପୋର୍ଟ ସିଷ୍ଟମ ବୟାନରେ ରାଗିଗଲେ ବାୟୁସେନା ମୁଖ୍ୟ। କହିଲେ, ଯୁଦ୍ଧରେ ରହିଛି ମୁଖ୍ୟ ଭୂମିକା। ଏପଟେ ରାଫେଲ କିଣାରେ ଦୁର୍ନୀତିର ହେବ ତଦନ୍ତ। ଫ୍ରାନ୍ସରେ ଖୋଲିବ 59,000 କୋଟି ଟଙ୍କାର ବ୍ରହ୍ମାସ୍ତ୍ର କିଣା ରହସ୍ୟ। ଖସୁଛି କରୋନା। ସ୍ଥିତି ପରଖିବାକୁ ଆହୁରି କେନ୍ଦ୍ରୀୟ ଆସୁଛି କେନ୍ଦ୍ରୀୟ ଟିମ୍। ଅଧିକ ଔଷଧ ଓ ଟିକା ଦାବି କରିବ ଓଡ଼ିଶା। ଗର୍ଭବତୀଙ୍କ ଟିକାକରଣ ପାଇଁ ରାଜ୍ୟ ଆଣିଲା ଏସ୍ଓପି। ଡିଏମ୍ଇଟି କହିଲା, ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ। ସେପଟେ କଟକରେ ଖୋଲିବ ଶିଶୁଙ୍କ ପାଇଁ ଦୁଇଟି ପୋର୍ଟେବଲ କୋଭିଡ ହସ୍ପିଟାଲ। ଚଳିତ ବର୍ଷ ବି ସେବାୟତ ଟାଣିବେ ରଥ। ଗତ ବର୍ଷ ଭଳି ହେବ ଦକ୍ଷିଣ ମୋଡ଼। ଯାତ୍ରା ପୂର୍ବରୁ ସମସ୍ତଙ୍କ କୋଭିଡ ଟେଷ୍ଟ, ସେବାୟତଙ୍କ ପାଇଁ ସାନିଟାଇଜର ଓ ମାସ୍କ ବ୍ୟବସ୍ଥା। 144 ଧାରା ଓ କୋଭିଡ କଟକଣା ମଧ୍ୟରେ ସମ୍ପନ୍ନ ହେବ ନୀତି। ରଥ ଉପରେ ଫଟୋ ଓ ସେଲ୍ଫି ଉପରେ କଟକଣା। ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନନ୍ଦିଘୋଷ ଟିଭିରେ ସିରିୟସ୍ ଖୁଲାସା। ଯୋଗାଣ ବିଭାଗରେ ମିଲର ଓ ଅଧିକାରୀଙ୍କ ହରିଲୁଟ୍। ମୋଟ 92 ମିଲ୍ ମାଲିକ ସରକାରଙ୍କୁ ଲଗାଇଛନ୍ତି ଚୁନା। ଜରିମାନା ଓ ସୁଧ ବାବଦକୁ ଅନାଦାୟ 141 କୋଟିରୁ ଅଧିକ ଟଙ୍କା। ବିଭାଗୀୟ ମନ୍ତ୍ରୀଙ୍କ ଚରମବାଣୀ, କେହି ପାଇବେନି ନିସ୍ତାର। ଭାରତ ସରକାରଙ୍କ ଡିଜିଟାଲ ଇଣ୍ଡିଆର ବିକଳ ଚିତ୍ର। ନା ଅଛି କମ୍ପ୍ୟୁଟର, ନା ନେଟୱାର୍କ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ରିପୋର୍ଟ। ଦେଶର 37, ରାଜ୍ୟର 25% ସ୍କୁଲରେ ଅଛି କମ୍ପ୍ୟୁଟର। ହିସାବ କହୁଛି, ପଢ଼ିପାରିବେ ମାତ୍ର 16% ପିଲା। ସେପଟେ ପାନୀୟ ଜଳ ପରିମଳ କ୍ଷେତ୍ରରେ ରାଜ୍ୟର ବାଜିମାତ। ଏଣିକି ଅଧାରେ ଅଟକିବନି କ୍ରିକେଟ ରୋମାଞ୍ଚ। ବଦଳୁଛି ବାରବାଟୀ ଷ୍ଟାଡିୟମର ପିଚ୍। ସ୍ୟାଣ୍ଡ ଗ୍ରାଉଣ୍ଡ ହେଉଛି ଆଉଟଫିଲ୍ଡ। 70% କାମ ଶେଷ। ଆଉ ଦିନ କେଇଟା ପରେ ଚହଟିବ ଗ୍ରାଉଣ୍ଡ। ପଡ଼ିଆ ଉପରେ ଭାଗରେ ମାଟି ବିଛାଯାଇ ଲଗାଯିବ ଘାସ। ବର୍ଷା ହେଲେ ବି ନୋ ଟେନସନ୍।